ବ୍ରେକ୍ ପରେ ସହ ନଜର ପକାଇବା ଏକ ବଡ଼ ଖବର ଉପରେ। ଗଞ୍ଜାମ ପାଟପୁର ଥାନା ପୋଡ଼ାମାରି ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ସନ୍ତୋଷ ଗୌଡ଼ ଓ ତାଙ୍କ ସ୍ତ୍ରୀ ନୟନୀଙ୍କ ଆତ୍ମହତ୍ୟା। ଗତକାଲି ମଧ୍ୟରାତ୍ରିରେ ଗାଁର ଭଞ୍ଜସାହିରେ ରହୁଥିବା ସନ୍ତୋଷ ଗୌଡ଼ ଏବଂ ତାଙ୍କ ସ୍ତ୍ରୀ ନୟନୀ ଗୌଡ଼ କୌଣସି କାରଣକୁ ନେଇ ବିଷ ପିଇ ଦେଇଥିଲେ। ସନ୍ତୋଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ନୟନୀଙ୍କୁ ଗୁରୁତର ଭାବେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜିତ ଦାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଅଜିତ, ଏକ ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି। ଉଭୟ ସ୍ୱାମୀ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରୁଥିବା କଥା ପ୍ରଥମ ବା ପ୍ରାଥମିକ ସୂଚନା ମିଳୁଛି। ଅଧିକ ସୂଚନା କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଅମିୟ, କୁହାଯାଇପାରିବ ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା। ଏହା ଗତ ମଧ୍ୟରାତ୍ରରେ ଘଟିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଯୋଉ ପୋଡ଼ାମାରି ଗ୍ରାମ ରହିଛି, ସେଇ ଗାଁର ଘଟଣା। ତେବେ ଗତକାଲି ମଧ୍ୟରାତ୍ରରେ ସାରା ଗାଁ ଯେମିତି ଖାଇ ପିଇ ଶୋଇଥାନ୍ତି ସମସ୍ତେ, ଆଙ୍କ ପରିବାରରେ ମଧ୍ୟ ସେଭଳି ଘଟିଥିଲା। ତେବେ ମଧ୍ୟରାତ୍ରରେ କଣ ହୋଇଛି ଏହା ଏବେ ବି ଜଣା ପଡିନାହିଁ। ସ୍ୱାମୀ ସ୍ତ୍ରୀ ଉଭୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସ୍ୱାମୀ ନିଜ ଘରେ ହିଁ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ନୟନୀ ଗୌଡ଼କୁ ଦିଗପହଣ୍ଡି ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ସେଠାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏପଟେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡିଛି ଅମିୟ।
ତେବେ ପରିବାର ଲୋକ କିଛି କହୁଛନ୍ତି, ଏଥିରେ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି ଅଜିତ?
ନିଶ୍ଚିତ ଭାବେ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ଆଙ୍କ ପରିବାର, ମୃତକଙ୍କ ପରିବାର ପକ୍ଷରୁ କୌଣସି ବି ସୂଚନା ନାହିଁ କିମ୍ବା ପରିବାରର କୌଣସି ସଦସ୍ୟ ମଧ୍ୟ ସେଠାକୁ ଆସିନଥିବା ଜଣାପଡିଛି। ଏପଟେ ଗ୍ରାମବାସୀ ମାନଙ୍କ ମଧ୍ୟ ମତ ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏଭଳି ଦୁଃଖଦ ସମୟରେ କୌଣସି ମତ ଦେବା ପାଇଁ ମଧ୍ୟ ଗ୍ରାମବାସୀ ରୋକଠୋକ ମନା କରିଦେଇଛନ୍ତି ଅମିୟ।
ଯଦି ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛି, ସେଥିନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଅମିୟ, ବର୍ତ୍ତମାନ ପାଟପୁର ପୋଲିସ ଏବଂ ପୋଡ଼ାମାରି ପୋଲିସ ଫାଣ୍ଡି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ ଜାରି ରଖିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ଏବଂ ଅଭିଯୋଗ କଣ ଆସୁଛି ତାକୁ ଆଧାର କରି ତଦନ୍ତ ହବ ନିଶ୍ଚୟ ଏବଂ ତଦନ୍ତ ପରେ ହିଁ ଘଟଣାର ଖୁଲାସା ହୋଇପାରିବ ଅମିୟ।
ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ଘଟଣା କ'ଣ। ଯଦି ବର୍ତ୍ତମାନ କୁହାଯାଉଛି ଉଭୟ ଦମ୍ପତି ବିଷ ପିଇ ଆତ୍ମହତ୍ୟା କଥା କୁହାଯାଉଛି ଏବଂ ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ଘଟଣା କ'ଣ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣ ସମସ୍ତ ସୂଚନା ପାଇଁ।